ନମସ୍କାର, କାଳାନ୍ତର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜା ପାଇଁ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। କଟକ ଶାରଳା ଭବନ ଠାରେ କମିସନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ବୈଠକରେ ସମସ୍ତ ଥାନାର ଅଧିକାରୀ, ସମସ୍ତ ଜୋନ୍ ଏସିପି, ପୂଜା କମିଟି ସଭାପତି, ମହାନଗର ଶାନ୍ତି କମିଟି କର୍ମକର୍ତ୍ତା, ପୂର୍ବାଞ୍ଚଳ ଶାନ୍ତି କମିଟି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କଟକଣା ମଧ୍ୟରେ ପୂଜା କିପରି ଭାବେ ହେବ ସେ ନେଇ ବୈଠକରେ ବିଭିନ୍ନ ପୂଜା କମିଟିର ସଭାପତିମାନେ ନିଜର ମତାମତ ଦେଇଥିଲେ। ବିଶେଷ କରି ସରକାର କରିଥିବା ପୂଜାର ଏସ୍ଓପି କଟକଣାରେ ପୂଜା କରିବା ପାଇଁ ବୈଠକରେ ପ୍ରସ୍ତାବମାନ ଗୃହୀତ ହୋଇଥିଲା। ଏହାସହ ମଣ୍ଡପ ଭିତରେ ଏବଂ ବାହାରେ ଆଲୋକୀକରଣ କରିବା ପାଇଁ ସ୍ଥିର କରାଯାଇଛି। ଏହାଛଡ଼ା ମଣ୍ଡପରେ ପରଦା ପକାଯାଇ ମାଙ୍କୁ ପୂଜା କରିବା ସହ କମିଟିର 7 ଜଣ କାର୍ଯ୍ୟକର୍ତ୍ତା ରହି ପୂଜାକୁ ଶେଷ କରିବେ। ସେହିପରି ଭସାଣିରେ ମଧ୍ୟ 2 ଦିନ ହେବାକୁ ନେଇ ନିଜ ନିଜର ମତାମତ ରଖିଥିଲେ। ଏନେଇ ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ହେଲେ ଖୁବ୍ ଶୀଘ୍ର ଭସାଣି କିପରି କରାଯିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ତେବେ ଦୁର୍ଗାପୂଜା ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଏବଂ ଶାନ୍ତିଶୃଙ୍ଖଳାର ସହ ଶେଷ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ, ମହାନଗର ଶାନ୍ତି କମିଟିର ସାଧାରଣ ସମ୍ପାଦକ ପ୍ରଭାତ ତ୍ରିପାଠୀ, ସଭାପତି ଦେବେନ୍ଦ୍ରନାଥ ସାହୁ, ପୂର୍ବାଞ୍ଚଳ ଶାନ୍ତି କମିଟି ସମ୍ପାଦକ ପ୍ରଫୁଲ୍ଲ ସାହୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ମହାନଗର ଶାନ୍ତି କମିଟିର ସେକ୍ରେଟାରୀ ଶ୍ରୀ ଭିଖାରୀ ଦାସ ବାବୁ, ପୂର୍ବାଞ୍ଚଳ ଶାନ୍ତି କମିଟିର ସେକ୍ରେଟାରୀ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ମହାନଗର ଶାନ୍ତି କମିଟିର ପ୍ରେସିଡେଣ୍ଟ ଶ୍ରୀ ଦେବେନ୍ଦ୍ର କୁମାର ସାହୁ, ପୂର୍ବାଞ୍ଚଳ ଶାନ୍ତି କମିଟିର ପ୍ରେସିଡେଣ୍ଟ ଶ୍ରୀ ବିଜୟ ସାହୁ ଆଉ କଟକ ଜିଲ୍ଲାର ସବୁ ପୂଜା କମିଟିର ବନ୍ଧୁଗଣ।
କମିସନରେଟ୍ ପୋଲିସ ତରଫରୁ ସବୁ ପୂଜା କମିଟିର ବରିଷ୍ଠ ଅଧିକାରୀ, ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟିର ଅଧିକାରୀମାନଙ୍କୁ ନେଇ ଆମର ଏ ପୂଜା ବୈଠକ ହୋଇଥିଲା। ଏ ପୂଜା ବୈଠକରେ ଆମର କମିସନରେଟ୍ ପୋଲିସ ତରଫରୁ ନିବେଦନ ରହିଥିଲା ଯେ ଯେଉଁ କଟକଣା ଅଛି, ଯେଉଁ SOP ଅଛି, ତାକୁ ସମସ୍ତେ ମାନି ଏ ପାର୍ବଣ ଋତୁରେ ପୂଜା କରନ୍ତୁ। ସବୁଠୁ ଖୁସିର କଥା ହେଲା, ଏଠି ଉପସ୍ଥିତ ସମସ୍ତ ସଦସ୍ୟ ଏବଂ ପୂଜା କମିଟିର ଅଧିକାରୀମାନେ ଏକ ମନ ଏକ ପ୍ରାଣ ହେଇ ସେଇ ଯେଉଁ କଟକଣାକୁ ମାନିକି ମାଙ୍କର ପୂଜା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ୟା ବ୍ୟତୀତ କିଛି କିଛି ଇସ୍ୟୁ ଉଠିଥିଲା, ଯେଉଁଟା ଛୋଟିଆ ଛୋଟିଆ ଇସ୍ୟୁ ବିଭିନ୍ନ ପୂଜା କମିଟିର, ସେ ବିଷୟରେ ମଧ୍ୟ ଡିସ୍କସନ୍ ହେଇଥିଲା। ଆମର ଏଇ ମିଟିଂ ପରେ ଥାନା ଲେବୁଲରେ ମଧ୍ୟ ମିଟିଂ କରାଯାଇ ଆଉ ଯାହା ସାମାନ୍ୟ ଇସ୍ୟୁ ରହିଥିବ ତାକୁ ଆମେ ସର୍ଟ ଆଉଟ୍ କରିବୁ। ଆଉ ମୋର ଦୃଢ଼ ବିଶ୍ୱାସ ଯେ ଏଇ ଯେଉଁ ଭାଇଚାରାର ସହର କଟକ ସହର, ତାର ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରାକୁ ଆଗେଇ ନେଇ କଟକ ସହରବାସୀ ଏବଂ କଟକ ସହରର ସବୁ ପୂଜା କମିଟିର ବରିଷ୍ଠ ଅଧିକାରୀ ଏ ପୂଜାକୁ କୋଭିଡ କଟକଣା ମାନି, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ SOPକୁ ମାନି ପୂଜାକୁ ସୁରୁଖୁରୁରେ ପାଳନ କରିବେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, କାଳାନ୍ତର news.
Subscribe now and press the bell icon. Never miss an update.